ଜୟ ଜଗନ୍ନାଥ ସମସ୍ତଙ୍କୁ। ଚାଲନ୍ତୁ ଆଜି ବନେଇବା କଞ୍ଚା କାଜୁ ତରକାରୀ। କଞ୍ଚା କାଜୁ ତରକାରୀ ବନେଇଲା ବେଳେ ଫାଷ୍ଟ ଆମେ କଞ୍ଚା କାଜୁ କାଟିବା କିପରି? କଞ୍ଚା କାଜୁ କାଟିଲା ବେଳେ ହାତରେ ଆମେ ତେଲ ଲଗେଇ କାଟିବା, ନହେଲେ ହାତରେ କଷ ଲାଗିଯିବ। ଚାଲନ୍ତୁ ଜାଣିବା ତାର ପ୍ରସ୍ତୁତ ପ୍ରଣାଳୀ। ଏଠି ମୁଁ ଆଳୁ, ଅଦା, ପିଆଜ, ରସୁଣ, ଟମାଟୋ ନେଇଯାଇଛି। ଫାଷ୍ଟ କାଜୁକୁ 1ରୁ 2 ମିନିଟ୍ ପାଣିରେ ସିଝେଇ ଦେବା। ତାପରେ ତାକୁ ଟିକେ ତେଲ ପକେଇକି 1ରୁ 2 ମିନିଟ୍ ଭାଜିଦେବା। ତେଲ ପକେଇ ଟିକେ ଭାଜିଲେ ଟେଷ୍ଟଟା ବହୁତ ଭଲ ଆସିବ। ଏବେ କାଜୁ ହେଇ ଆସିଲାଣି, ଆମେ ତାକୁ କାଢ଼ିଦେବା। ତାପରେ ତେଲ ପକେଇ କାଟି ରଖିଥିବା ଆଳୁକୁ ଭାଜିଦେବା। ଚାଲନ୍ତୁ ଏବେ ମସଲା ପ୍ରସ୍ତୁତ କରିବା। ତେଲ ପକେଇକି ତେଜପତ୍ର, ଡାଲଚିନି ଆଉ ଗୁଜୁରାତି, ପିଆଜ ପକେଇକି ଭଲ ଭାବରେ ତାକୁ ଭାଜିଦେବା। ଭାଜି ହେଇଲା ପରେ ଆମେ ଅଦା ରସୁଣ ପେଷ୍ଟକୁ ମଧ୍ୟ ପକେଇଦେବା। ତା ସହିତ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ତା ସହିତ ଘରେ ବନେଇଥିବା ମସଲାକୁ ପକେଇକି କଷିଦେବା। ମସଲା ଟିକେ କଷି ହେଲା ପରେ ତା ସହିତ ଟମାଟୋ ପକେଇକି ତାକୁ ଭଲ ଭାବରେ ମିଶେଇଦେବା। ଏବେ ମସଲା କଷି ହେଇ ଆସିଲାଣି। ଭାଜି ରଖିଥିବା ଆଳୁ ଆଉ କାଜୁକୁ ପକେଇ ଟିକେ ପାଣି ଦେଇକି ଆମେ ସିଝିବାକୁ ଦେବା। ଏବେ କାଜୁ ତରକାରୀ ପ୍ରସ୍ତୁତ ହେଇଗଲାଣି। ଆପଣମାନେ ବି ଘରେ ବନାନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।